ଭାବରେ ଆଜି ମା ଘର ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ। ଏବଂ ଆଜି ବିଶେଷ କରିକି ଯେଉଁ ଯେଉଁ ବିଷୟରେ ଆଜି ତାଙ୍କର ପୁରା ଦିନ ସାରା ଆଜି ଚର୍ଚ୍ଚା ଆଲୋଚନା ଚାଲିବ, ସେଥିରେ ଯୁବ ସମାଜ ଉପରେ ଡ୍ରଗ୍ର ଇଫେକ୍ଟଠୁ ଆରମ୍ଭ କରିକି ମହିଳାମାନଙ୍କର ସମାଜରେ ସମ୍ମାନ ବଢ଼ିବାର ବିଭିନ୍ନ ଦିଗ ଏବଂ ପ୍ୟାରେଣ୍ଟିଂ ପର୍ଯ୍ୟନ୍ତ ଏ ସବୁ ଦିଗକୁ ଆଜି ଚର୍ଚ୍ଚା ଆଲୋଚନା କରିବେ। ବିଭିନ୍ନ ଏକ୍ସପର୍ଟ ପ୍ୟାନେଲ ଆଲୋଚନା କରିବେ ଏବଂ ଯେଉଁମାନେ ଆଜି ନିମନ୍ତ୍ରିତ ଭାବରେ ଏଠି ପାର୍ଟିସିପେଣ୍ଟ ହିସାବରେ ଆସିଛନ୍ତି, ସେ ସମସ୍ତେ ସମାଜର ବିଭିନ୍ନ କ୍ଷେତ୍ରରେ ଏଇ ଦିଗରେ କାମ କରୁଥିବା ବ୍ୟକ୍ତିମାନେ ଏବଂ ସେମାନଙ୍କ ସହିତ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନାର ଯେଉଁ ନିଷ୍କର୍ଷ ବାହାରିବ, ତାହା ସମାଜକୁ ଠିକ୍ ଢଙ୍ଗରେ ଚଲେଇବାକୁ, ନାରୀ ଜାତି ପ୍ରତି ଯେଉଁ ସମ୍ମାନ ରହିବା କଥା ସମାଜର, ସେ ସମ୍ମାନକୁ ଆଉ ଥରେ ସୁନିଶ୍ଚିତ କରିବାକୁ ଏବଂ ସମାଜକୁ ବିଶେଷ କରିକି ଆଗାମୀ ପିଢ଼ିକୁ ଠିକ୍ ରାସ୍ତାରେ ନେବା ପାଇଁ ଏକ ନୂଆ ମାର୍ଗଦର୍ଶିକା ଭଳି ନିଶ୍ଚିତ ଭାବରେ କାମ କରିବ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁଭଳି ଭାବରେ ମା ଘର ଫାଉଣ୍ଡେସନ ବି ମୁଁ ଦେଖିଛି ନିଜେ ଲମ୍ବା ସମୟ ଧରିକି ଏଠି ଓଡ଼ିଶାର ନିରାଶ୍ରୟ ମହିଳାମାନଙ୍କୁ ନେଇକି ସେମାନଙ୍କର ସୁରକ୍ଷା ପାଇଁ, ତାଙ୍କୁ ଆଉ ଥରେ ବଞ୍ଚିବାର ସୁଯୋଗ ଦେବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ସେମାନେ ଆରମ୍ଭ କରିଛନ୍ତି ଲମ୍ବା ସମୟ ଧରିକି, ପାଖାପାଖି 20-25 ବର୍ଷ ଧରିକି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରିବି ଯେ ଭଗବାନ ସେମାନଙ୍କୁ ଆହୁରି ସକ୍ଷମତା, ଆହୁରି ଶକ୍ତି ଦିଅନ୍ତୁ ଆଗାମୀ ଦିନରେ ଏହି କାମକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଏବଂ ସେଇଥିରୁ ପ୍ରେରଣା ପାଇକି ଆହୁରି ସମାଜର ଅନେକ ବ୍ୟକ୍ତି ସାମ୍ନାକୁ ଆସନ୍ତୁ ଓ ମାତୃଜାତିକୁ ଆଉ ମାଆକୁ ସମ୍ମାନ ଦେବା ଯେତିକି ଆମେ ବଢ଼େଇବା, ସେଥିରେ ସ୍ପଷ୍ଟତା ଅଛି। ଏକଥା ବିଭିନ୍ନ ପୁରାଣରେ ବି ବର୍ଣ୍ଣିତ ହେଇଛି ଏବଂ ସମାଜର ବି ସେଟା ଗୋଟେ ସ୍ପଷ୍ଟ ନୀତି ଯେ ମା ଆଉ ମାତୃଜାତିକୁ ସମ୍ମାନ ଦେଲେ ସମାଜର ସଂସ୍କାର ବଢ଼େ, ସମାଜର ସକ୍ଷମତା ବଢ଼େ, ସମ୍ପନ୍ନତା ବଢ଼େ ଏବଂ ସମାଜ ଆଗକୁ ଯାଏ। ତେଣୁକରି ସେଇ ଦିଗରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମୋର ନମସ୍କାର ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଏ ଦିଗରେ ସମସ୍ତଙ୍କର ମିଳିତ ଉଦ୍ୟମ ଏଇ ବାସ୍ତବ ଲକ୍ଷ୍ୟ ପୂରଣ ଦିଗରେ ଏକ ନୂଆ ଭୂମିକା ତିଆରି କରିବ।
ଚିଲଡ୍ରେନ୍, ଏଇସବୁ ଯେଉଁ ଟପିକ୍ ରହିଛି, ଏମର୍ଜିଂ ଟପିକ୍ ସୋସାଇଟି ପାଇଁ, ସମାଜ ପାଇଁ ଯେଉଁଟା କ୍ଷତିକାରକ, ସେଭଳି ଟପିକ୍ରେ ଆଜି ବିଶିଷ୍ଟ ଯେଉଁମାନେ ଗବେଷକ, ଯେଉଁମାନେ ରିସର୍ଚ୍ଚର, ଯେଉଁମାନେ ଆପଣଙ୍କର ପ୍ରଫେସର, ଡକ୍ଟର ସବୁ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଏଥିରୁ ଯେଉଁଟା ନିର୍ଯାସ ହେବ, ତାକୁ ନେଇକରି ଆମେ ଆଗାମୀ ଦିନରେ ଆଡ଼ଭୋକେସି କରିବୁ ଯେ ଯେଉଁ ଚାରିଟି ଷ୍ଟେକ୍ ହୋଲ୍ଡର୍ସ ଆମ ସମାଜରେ ଅଛନ୍ତି, ସେ ହେଉଛନ୍ତି ବଜାର, ସରକାର, ପରିବାର ଆଉ ସମାଜ। ଏମାନଙ୍କର କ'ଣ ରୋଲ୍ ଆଉ ରେସ୍ପନ୍ସିବିଲିଟି ରହିବ, ସେ ପାଇଁ ସେମାନେ କ'ଣ କାମ କରିବେ, ସୋ that ଆମେ ଗୋଟେ ଭଲ ଜେନେରେସନ୍ ଦେଖିପାରିବା। ଏବେ ଆପଣ ଜାଣିଥିବେ, ଦେଶ ଗୋଟେ ଭାରି କ୍ରୁସିଆଲ ମୁଭମେଣ୍ଟରେ ଆମେ ଗତି କରୁଛେ। So peace is very important now. So ଆମେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କନଫ୍ଲିକ୍ଟ ରେଜଲ୍ୟୁସନରେ କାମ କରୁଛନ୍ତି, ତାଙ୍କୁ ଆମେ ମହିଳା ଶାନ୍ତି ଦୂତ ବା ଓମେନ୍ ପିସ୍ ମେକର ଆୱାର୍ଡ଼ ଆଜି ଦେଲୁ। ଗଭର୍ଣ୍ଣର ଥିଲେ, ମିନିଷ୍ଟର ଲ ଥିଲେ, ଆଡ଼ଭୋକେଟ୍ ଜେନେରାଲ ଥିଲେ। ତ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆପଣମାନଙ୍କ ଜରିଆରେ ଆଉ ଆପଣମାନଙ୍କୁ ବି, ଯେ ଯେହେତୁ ସମସ୍ତେ ଆମେ ଗୋଟେ ଇଣ୍ଟିଗ୍ରାଲ ଫ୍ୟାମିଲି, ଯେଉଁମାନେ କି ଯଦି କିଛି ପଜିଟିଭ କଥା ଆମେ ସମାଜକୁ ମିଶିକି ଦେଇପାରିବା, ନିଶ୍ଚିତ ଭାବରେ ସମାଜ ବଦଳି ପାରିବ ଏବଂ ନେକ୍ସଟ ଜେନେରେସନ୍ ସେଫ୍ ରହିବ ଆଉ ସମୃଦ୍ଧ ହେବ।
SS hospital Talcher. ଆଜି ଗୋଟେ ସେମିନାର SS hospital ଏବଂ ମା ଘର ଫାଉଣ୍ଡେସନ ମିଳିତ ଭାବରେ ବିଶ୍ବ ମାତୃତ୍ୱ ଦିବସ ପାଳନ କରିଛି। ସେମିନାରର ଥିମ୍ ଥିଲା ନିଡ୍ ଅଫ୍ the hour. ଆଜିର ସମାଜ ଯେଉଁ ପ୍ରକାର ମାନେ ଇଫେକ୍ଟ ଅଫ୍ ମିଡ଼ିଆ ଏବଂ ଯେମିତି ପ୍ୟାରେଣ୍ଟିଂ ଫର୍ ପିସ୍, ଏମିତି ବିଭିନ୍ନ ଟପିକ୍ ଉପରେ ଆମେ କରୁଛୁ। ଆଉ ଋତୁପର୍ଣ୍ଣା ମ୍ୟାଡ଼ାମ୍ ସହିତ ମୁଁ ବିଗତ ଦେଢ଼ ବର୍ଷ 2 ବର୍ଷ ହେଲା ଜଡ଼ିତ ଅଛି। ଆମେ ପ୍ୟାରେଣ୍ଟିଂ ଫର୍ ପିସ୍ ଡିଫରେଣ୍ଟ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ ଯାଇ, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେଉଁଝର, ସବୁ ବିଭିନ୍ନ ଜିଲ୍ଲାରେ କରିଛୁ, ଡିଗ୍ରୀ କଲେଜ ମାନଙ୍କରେ କରିଛୁ। ମୋର as a doctor, as a gynecologist role ଥିଲା କି ପ୍ୟାରେଣ୍ଟିଂ ଇନସାଇଡ୍ ଦ ୱୁମ୍, ମାନେ ଗର୍ଭ ସମୟରେ ମାଆର, ବାପାଙ୍କର ଆଉ ପରିବାରର କ'ଣ ଭୂମିକା ଅଛି, ସେଇଟା ବୁଝେଇବା ଆଉ fusion of Vedic science and medical science ର ଯେଉଁ ଫ୍ୟୁଜନ୍ ଅଛି, ସେଇ ବିଷୟରେ ଡିଗ୍ରୀ କଲେଜ ଯେଉଁମାନେ ପ୍ୟାରେଣ୍ଟସ୍ 10 ବର୍ଷ ଭିତରେ ହେବାକୁ ଯାଉଛନ୍ତି, ତାଙ୍କୁ ଆମେ ସେଇଟା ୟୁଜୁଆଲି କଲେଜ ମାନଙ୍କରେ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି, ଯଦି ଆମେ 10% ଅଫ୍ the population ଆମେ ଟିକେ ଚେଞ୍ଜ କରିବୁ, ସୋସାଇଟି ମଧ୍ୟ ଚେଞ୍ଜ କରିବୁ।